ମିଶନ ଶକ୍ତି ମା'ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା, 1.5 ଲକ୍ଷ ମିଶନ ଶକ୍ତି ଲିଡର୍ସଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମା'ମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ କାମ କରୁଛନ୍ତି। ମା'ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି, ନୂଆ ଓଡ଼ିଶା ଗଠନରେ ସାମିଲ ହେଉଛନ୍ତି। ମିଶନ ଶକ୍ତି ମା'ମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି, ବ୍ୟବସାୟରୁ ଆଗକୁ ବଢ଼ୁଛନ୍ତି। ମିଶନ ଶକ୍ତିର ମା'ମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାର ଭାଗିଦାର ସାଜୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଜିଲ୍ଲାସ୍ତରୀୟ ମହାସଂଘ, ସେହି ମହାସଂଘକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକୁ ଆମେ ଇସି କହୁଛୁ, ସେଇମାନଙ୍କ ପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ପାରିଶ୍ରମିକ ରହିଛି, କିପରି ସେମାନେ ପାରିଶ୍ରମିକ ପାଇପାରିବେ? ମିଶନ ଶକ୍ତି ତରଫରୁ ଆସିଥିବା ଚିଠି ଅନୁସାରେ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ମହାସଂଘର ପ୍ରତିନିଧିତ୍ୱ କରୁଥିବା ଇସିମାନଙ୍କୁ ଟିଏ ବା ମିଟିଂ ଫି ବାବଦ ପାରିଶ୍ରମିକ ପ୍ରଦାନ କରାଯିବ। ଏହି ପାରିଶ୍ରମିକ ଲାଗି ଜାନୁଆରୀ 2024 ମାର୍ଚ୍ଚ 2024 ପର୍ଯ୍ୟନ୍ତ ପାଖାପାଖି 41,40,000 ଟଙ୍କା ମଞ୍ଜୁର ହୋଇଛି। ଯେଉଁ ଟଙ୍କା ମଞ୍ଜୁର କରାଯାଇଛି, ତାହା ଡିଏଲ୍ଏଫ୍ର ପ୍ରତିନିଧିତ୍ୱ କରୁଥିବା ଇସିମାନଙ୍କ ପାଇଁ। ସେମାନେ ଯେଉଁ ମିଟିଂ କରିବେ, ସେଥିପାଇଁ ତାଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ ମହାସଂଘର ଯିଏ ସଭାନେତ୍ରୀ, ସମ୍ପାଦିକା ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ମିଟିଂ ଫି ବାବଦକୁ ପ୍ରତ୍ୟେକ ମିଟିଂ ଲାଗି 2000 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯିବ। ଗୋଟିଏ ମାସରେ ଅତି ବେଶୀରେ ଦୁଇଟି ମିଟିଂ ପାଇଁ ପାରିଶ୍ରମିକ ଦିଆଯିବ। ଅର୍ଥାତ୍ ଗୋଟେ ମାସରେ ମିଟିଂ ପାଇଁ 4000 ଟଙ୍କା ପାଇପାରିବେ। ସେହିପରି ଡିଏଲ୍ଏଫ୍ରେ ସଭାନେତ୍ରୀ, ସମ୍ପାଦିକା ପ୍ରତ୍ୟେକ ବିଏଲ୍ଏଫ୍ରେ ମିଟିଂରେ ଆଟେଣ୍ଡ କରିବା ପାଇଁ ଏହା ସହିତ ଟିଏ ବାବଦ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁମାନେ ଡିଏଲ୍ଏଫ୍ରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ମିଟିଂ ଫି ଟିଏ ବାବଦ ସର୍ବାଧିକ ଗୋଟିଏ ମାସରେ 5000 ଟଙ୍କା ଲେଖାଏଁ ପାରିଶ୍ରମିକ ସେମାନେ ପାଇପାରିବେ। ଡିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକାକୁ ଛାଡ଼ିଲା ପରେ ଆଉ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକୁ ଆମେ ଇସି ବୋଲି କହୁଛୁ, ସେମାନଙ୍କ ଲାଗି ମଧ୍ୟ ଟିଏ ଏବଂ ମିଟିଂ ଫି ବାବଦ ପାରିଶ୍ରମିକ ରହିଛି। ଯେପରି ସେମାନଙ୍କୁ ମିଟିଂ ଫି ବାବଦ 1500 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯିବ। ଅର୍ଥାତ୍ ଗୋଟିଏ ମାସରେ ସର୍ବାଧିକ ଦୁଇଟି ମିଟିଂ ପାଇଁ ପାରିଶ୍ରମିକ ପାଇପାରିବେ 3000 ଟଙ୍କା। ଏହା ସହିତ ଯାତାୟାତ ଖର୍ଚ୍ଚ ବା ଟିଏ କୁହାଯାଉଛି, ସେଥିପାଇଁ ପାରିଶ୍ରମିକ ରହିଛି। ଯେପରି ସର୍ବାଧିକ ଗୋଟିଏ ମାସକୁ 1000 ଟଙ୍କା ଲେଖାଏଁ ପାରିଶ୍ରମିକ ଟିଏ ବାବଦକୁ ପାଇବେ।